ରୋଷେଇ କରିସାରିଲା ପରେ କରେଇକୁ ଆମେ ଏଇଭଳି ନ ରଖି, ଏଇଭଳି ଗିନା ଥାଳିଆକୁ ଆମେ ମାଜି ସାରିଲା ପରେ ନ ପକାଇ ତାକୁ ତୁରନ୍ତ ବେଲେଣା କାଠି ଆଉ ପିଢ଼ା ଯଦି କେହି ମାଗୁଥାନ୍ତି, ତାହେଲେ ଏଇଭଳି ଆମେ ଗିନାକୁ ରଖିବା, ଅର୍ଗାନାଇଜ କରିକି ତୁରନ୍ତ ରଖିଦେବା ମାଜି ସାରିଲା ପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ। ଆଜିର ବିଷୟ ହେଉଛି, ଘରେ କେଉଁ ସବୁ କାମ କଲେ ମହାଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଆଜି ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା। ଏଇଭଳି ଯଦି ବେଲେଣା ପିଢ଼ା ଆଉ କାଠି ଆପଣ କାହାକୁ ବି ଦେଉଛନ୍ତି, ତାହେଲେ ଭୁଲରେ ଜମା ବି ଦିଅନ୍ତୁ ନାହିଁ। ଯେତେ ବି ଅସୁବିଧା ପଡ଼ିଥାଉ, କାହାର ବି ଯଦି ମାଗେ, ବେଳେବେଳେ ଭୋଜି କରିବା ପାଇଁ ବି ଏକ୍ସଟ୍ରା ବେଲେଣା ପିଢ଼ା କାହାର ଦରକାର ହୁଏ, ପଡ଼ିଶା ଘର ତ ମାଗି ଆସନ୍ତି, ତ ଆମେ ତାକୁ ସଫା ସଫା ମନା କରିଦେବା ଯେ ଘରର ବେଲେଣା କାଠି କାହାକୁ ବି ଦିଆଯାଏ ନାହିଁ, ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତ ମନେ ରଖିଲେ, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହୁଛି,
ଖାଲି ବେଲେଣା କାଠି ନୁହଁ, ଯଦି ଆପଣ ତାୱା ବି ଦେଇ ଦେଉଥାନ୍ତି ପଡ଼ିଶା ଘର ମାଗିଲେ, ତାହେଲେ ସାବଧାନ ହେଇଯାଆନ୍ତୁ, ଜମା ବି ତାୱା ଦେବେ ନାହିଁ, ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତୃତୀୟ କଥା ଆପଣମାନେ ଜାଣିଥିବେ ବି, ମୁଁ କହିଦେଉଛି, ବେଳେବେଳେ ସନ୍ଧ୍ୟା ହୋଇଗଲେ ବା ରାତିରେ କେହି କେହି ଦହି ମଗି ଆସନ୍ତି ମହି ପକାଇବା ପାଇଁ, କିନ୍ତୁ ଆମେ ସତର୍କ ହେଇଯିବା, ଦହି ଜମା ବି, ଦହି କିମ୍ବା କ୍ଷୀର କାହାକୁ ବି ଦେବା ନାହିଁ ଯଦି ରାତି ହେଇଯାଇଥାଏ, ଲକ୍ଷ୍ମୀ ଛାଡ଼ିଯାଆନ୍ତି ଘରୁ। ଏଇଟା ମନେ ରଖିବା, ଆମେ କଦାପି କାହାକୁ ଦେବା ନାହିଁ। ଦେଖନ୍ତୁ, ଏଇ ଟିକେ ଟିକେ ନିୟମ ନିଶ୍ଚିତ ଭାବରେ ଗୋଟେ ଗୃହିଣୀ ହିସାବରେ ଆମେ ମନେ ରଖିବା ଆଉ ତାକୁ ସାଧାରଣତଃ ପାଳନ ବି କରିବା। ଚତୁର୍ଥ କଥା ହେଉଛି, ଘରୁ ଲୁହା ଜିନିଷ ରାତିରେ ଦେବା ନାହିଁ। ଆଉ ଏଇ ଛୁଞ୍ଚି କଦାପି କାହାକୁ ଦେବା ନାହିଁ ମାଗିଲେ। ଏଇଟା ଲୁହା ଜିନିଷରେ ଯାଉଛି, ଘରୁ ଛୁଞ୍ଚି କାହାକୁ ଦିଆଯାଏ ନାହିଁ। ଏଇଟା ହେଉଛି ଚତୁର୍ଥ କଥା, ମନେ ରଖିଥିବେ। ପଞ୍ଚମ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମା ଲକ୍ଷ୍ମୀ ରୋଷେଇ ଘର ଉପରେ ସନ୍ତୁଷ୍ଟ ରହିଥାନ୍ତି। ଏଇଭଳି ଭାବରେ ଆମର ଥାଳିଆ ଗିନାକୁ ଏଇଭଳି ଭାବରେ ଯଦି ପକେଇକି ରଖିବା, ତାହେଲେ ଘରୁ କହନ୍ତି ଲକ୍ଷ୍ମୀ ଛାଡ଼ିଯିବ। ଏଇଭଳି ଭାବରେ ତାକୁ ଅର୍ଗାନାଇଜରରେ ଛୋଟ ଗିନା ଏଇଭଳି ଦେଖନ୍ତୁ ମୁଁ କେମିତି ରଖୁଛି, ଏଇଭଳି ଭାବରେ ଏଇଭଳି ରଖିବା, ପକେଇ ରଖିବା ନାହିଁ। ବାସନ ମାଜୁ ମାଜୁ ଆମେ ରଖିଦେବା ତାକୁ। ଝାଡ଼ୁକୁ ଏଇଭଳି ରଖିବା ଆଉ ଘରର ଝାଡ଼ୁ ଅନ୍ୟ କାହାକୁ ଦେବା ନାହିଁ। ଏଇଟା ହେଉଛି ଆଉ ଗୋଟିଏ ନିୟମ। ଗୁରୁବାରରେ ବି ବହୁତ ସାରା ନିୟମ ରହିଛି, ମୁଁ ଭିଡ଼ିଓ ଅପଲୋଡ଼ ବି କରିଛି, କେଉଁ ସବୁ କାମ କଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସେଥିରୁ ଗୋଟିଏ ହେଉଛି ଯେ ଏଇ ବସ୍ତ୍ର, ହଳଦିଆ ବସ୍ତ୍ର କେବେ ବି କାହାକୁ ଗୁରୁବାର ଦେବେ ନାହିଁ, ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି। ବେଳେବେଳେ ସୁନା ଗହଣା ବି ଆମେ କାହାକୁ ଦେଇଥାଉ ଯେ ପାର୍ଟି ଆଟେଣ୍ଡ କରିବା ପାଇଁ ଦରକାର ପଡ଼ିଲେ ଆମେ ଦେଇଥାଉ, କିନ୍ତୁ ଜମା ବି ସେ ଭୁଲ କରିବେନି, ଘରର ସୁନା ଜମା ବି ଦେବେ ନାହିଁ। କୁହାଯାଏ ସୁବର୍ଣ୍ଣରେ ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ଯଦି ଘରର ସୁନା ଆମେ ଅନ୍ୟ କାହାକୁ ଦେବା ପିନ୍ଧିବା ପାଇଁ, ତାହେଲେ ଘରର ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ସାଥିରେ ପ୍ରତ୍ୟେକଟି ଭିଡ଼ିଓ ଆପଣ ଦେଖନ୍ତୁ ଆଉ ବହୁତ କିଛି କଥା ଶିଖନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କାଲି। ଜୟ ଜଗନ୍ନାଥ।